ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଜି ଆଉ ସକାଳୁ ମୁଁ ଟିକେ ବହୁତ ବ୍ୟସ୍ତ ଥିଲି, ଆଉ ଭିଡ଼ିଓ ବନେଇବାକୁ ସେମିତି ଟାଇମ୍ ପାଇଲିନି। ତ ଏବେ ଭାବିଲି ଅଳ୍ପ କିଛି ବନେଇଦିଏ। ସକାଳୁ ବ୍ୟସ୍ତ ଥିଲି ମାନେ ସକାଳୁ ଆମର ଆଜି ଟିକେ ଲେଟ୍ ହେଇଗଲା ଗାଧେଇବା। ଗାଧୋଇ ସାରିକି, ପୂଜା କରିସାରି, ଆଈଙ୍କୁ ଖାଇବାକୁ ଦେଇ, ତାପରେ ଆଈକି ଖାଇବାକୁ ଦଉ ଦଉ ହେଇଗଲା 10:30। ଆଉ 10:30ରୁ ମୁଁ ରୋଷେଇ ଆରମ୍ଭ କଲି, କାରଣ ଆଈଙ୍କର 12:30 ସୁଦ୍ଧା ରୋଷେଇ ସରିଯିବା ଦରକାର। ସେ 12:30ରୁ 1 ଭିତରେ ଖାଆନ୍ତି। ଆଉ ହେଲା ଆମର ଆଜି ଆଳୁ ସରିଯାଇଥିଲା, ଯେହେତୁ ଦିଅର ଟିକେ ଯିବାକୁ ଆଳୁ ଆଣିବାକୁ ଡେରି କଲେ, ସେଥିପାଇଁ ମୁଁ ସାଧା ଆଇଟମ୍ ତିନି ଚାରି ପ୍ରକାର ବନେଇଲି। ସେଥିପାଇଁ ଲେଟ୍ ହେଇଗଲା, ସମୟ ମିଳିଲାନି। ଆମର ଆଜି ଖାଇବା ଆଳୁ ନଥିଲା, ଫିର୍ ବି ବହୁତ ସବୁ କିଛି ଆଇଟମ୍ ବହୁତ ଟେଷ୍ଟ ହେଇଥିଲା। ସମସ୍ତେ ଖୁସିରେ ଖାଇଲେ। ଲାଷ୍ଟକୁ ମୋ ଦିଅର, ଆମ ଜିନୁ ଆଣିଲେ ଅଣ୍ଡା, ଅଣ୍ଡା ଭୁଜିଆ କଲେ। ଅଣ୍ଡା ତରକାରୀ କରିବାକୁ କହୁଥିଲେ, କିନ୍ତୁ ମୁଁ କହିଲି 12ଟା ବାଜିଲାଣି, ଆଉ ଅଣ୍ଡା ତରକାରୀ କଲେ ଟାଇମ୍ ହେବନି। ସେଥିପାଇଁ ଅଣ୍ଡାକୁ ସିଝେଇ ଦେଇକି ଭୁଜିଆ କଲେ। ଜିନୁ ତାଙ୍କର କଲେ। ଜିନୁ ବହୁତ ଭଲ ରୋଷେଇ କରନ୍ତି, ସେ ତାଙ୍କର କଲେ। ବାକି ସବୁ ଆଇଟମ୍ ମୁଁ କଲି। ମୁଁ ତାଙ୍କୁ ସବୁ ପିଆଜ ଫିଆଜ ସବୁ କାଟି କୁଟି ଯୋଗାଡ଼ କରିଦେଲି, ସେ କଲେ। ଆଉ ଆମର ଆଇଟମ୍ରେ ହେଇଥିଲା ଡାଲି ହେଇଥିଲା, ନଡ଼ିଆ ଥିଲା, ନଡ଼ିଆକୁ ବାଟିକି ବରା କରିଦେଲି, ବହୁତ ଟେଷ୍ଟ ହେଇଥିଲା। ତା ସହିତ ନଡ଼ିଆ ବରା ପରେ ଆଉ ପୋଟଳ ଭଜା ହେଇଥିଲା, ବିନା ଆଳୁରେ, ଖାଲି ପୋଟଳ। ଆଉ ଡାଲିରେ ଅମୃତଭଣ୍ଡା ପକାଇଥିଲି, କାରଣ ଆଈଙ୍କର ଟିକେ ହଜମ ପାଇଁ ଅମୃତଭଣ୍ଡା ଖାଆନ୍ତି। ଆମ ଗଛରେ ଅମୃତଭଣ୍ଡା ବହୁତ ଫଳିଛି, ସେଥିରୁ ଆଣିକି ପକାଇଥିଲି। ମୁଁ ବି ଟିକେ ଅମୃତଭଣ୍ଡା ଖାଏ, ତ ମୁଁ ବି ପକାଇଥିଲି, ମୁଁ ଖାଇଲି। କଞ୍ଚା ଅମୃତଭଣ୍ଡା ମୋତେ ବହୁତ ଭଲ ଲାଗେ, କାଟିଲା ବେଳେ ମୁଁ ଟିକେ ଖାଏ, ଖାଇଛି। ଆପଣମାନେ ବି କଞ୍ଚା ଅମୃତଭଣ୍ଡା ଖାଇଲେ ଦେହ ପାଇଁ ବହୁତ ଭଲ। ମୁଁ ଦେଖିଥିଲି ଥରେ ଗୋଟେ ୟୁଟ୍ୟୁବରେ, କଞ୍ଚା ଅମୃତଭଣ୍ଡା ଖାଇବା ପରେ ଓ ଖାଇବା ପୂର୍ବରୁ ଦୁଇ ଚାରି ପିସ୍ ଖାଇଲେ ବହୁତ ଭଲ ଦେହ ପାଇଁ। ନର୍ମାଲି ତ ସନ୍ତୁଳା ହଉ, ଡାଲି ହଉ, ଅମୃତଭଣ୍ଡା ପଡ଼ିଲେ ସମସ୍ତଙ୍କ ଦେହ ଭଲ ରହେ। ମୁଁ ତ ଅମୃତଭଣ୍ଡା ବହୁତ ଖାଏ, କାରଣ ମୋର ଟିକେ ପ୍ରୋବ୍ଲେମ୍ ରହେ। ତ ଡାଲି କହିଲି, ଆଉ ପୋଟଳ ଭଜା କହିଲି, ନଡ଼ିଆ ବରା କହିଲି। ଆଉ ଆମର ପକୁଡ଼ି, କୋବି ପକୁଡ଼ି ତରକାରୀ ଟିକେ ଥିଲା, ତାକୁ ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଟିକେ ନାକୁରୁ ଖାଇଲି ଗୋଟେ ପିସ୍। ବଡ଼ି ଭାଜିଥିଲି, ଆଉ ଟମାଟୋକୁ ଭାଜିକି ତାକୁ ପିଆଜ ପକାଇ ଦଳେଇଥିଲି। ଆଉ ଆମ ଜିନୁ ମୋର ଅଣ୍ଡା କରିଥିଲେ। ଆଉ ଏତେ ସବୁ ଆଇଟମ୍ ହେଇଥିଲା, ବହୁତ ସବୁ ଭଲ ଭଲ ଟେଷ୍ଟ ହେଇଥିଲା ଖାଇବା। ଆଈ ତାଙ୍କର ଆମର ବଗିଚା, ମାନେ ଆମର ବାହାର ଗାର୍ଡ଼େନରେ ଯାହା ସବୁ ଅଳିଆ ମଳିଆ ହେଇଛି, ଆଈ ତାଙ୍କର ନିଜେ ଯାଇକି ସବୁ ସଫାସୁତୁରା କଲେ। କରି ହାଲିଆ ହେଇଯାଉଛନ୍ତି, ଆସିକି ଟିକେ ପରେ ଗଡ଼ି ପଡ଼ୁଛନ୍ତି, ଫେର ଯାଇକି କରୁଛନ୍ତି। ତାଙ୍କୁ ମନା କରୁଛନ୍ତି କରନ୍ତୁନି ବୋଲି, ବୟସ ହେଇଗଲାଣି, କିନ୍ତୁ ସେ ତାଙ୍କୁ ଭଲ ଲାଗେ କ୍ଲିନ୍ କରିବା ପାଇଁ, ସେ ତାଙ୍କର କରୁଛନ୍ତି। ଆଉ ଏବେ ସମସ୍ତଙ୍କୁ ଖାଇବା ପିଇବା ଦେଇକି କାମ ସବୁ ସରିଲା। ଆଉ ଆମର ଆଜି ଖେଳ ଦେଉଛି ଯେହେତୁ, ମୋ ଶ୍ୱଶୁର ଆଉ ମୋ ଦିଅର ଦେଖୁଛନ୍ତି। ମୁଁ ପଳେଇ ଆସିଲି ଏଇ ରୁମ୍କୁ, ଟିକେ ରେଷ୍ଟ ନେବି। ଆଈ ତାଙ୍କର ଶୋଇଲେଣି। ଆଉ ମୁଁ ଟିକେ ମୁହଁର ଆଜି କେୟାର ନେବି, କାରଣ ବହୁତ ଦିନ ହେବ କିଛି ଲଗା ଲାଗି କରୁନି ବୋଲି ସ୍ପଟ୍ ଆସିଗଲାଣି ମୁହଁରେ। ଟିକେ ଆଲୋଭେରାରେ ଆପଣ ଟିକେ ସ୍ଲାଇଟ୍ ହଳଦୀ ମିକ୍ସ କରିକି ଯଦି ଲଗେଇଦେବେ, ଲଗେଇ ଶୋଇପଡ଼ିବେ, ଉଠିକି ଧୋଇବେ, ତ ବହୁତ କିଛି ମାନେ ରେଜଲ୍ଟ ଦେଖେଇବ। ଆପଣ ଥରେ ଲଗେଇଲେ ଜାଣିପାରିବେ। ଆଉ ମୋ ଓଠ ପୁରା ବ୍ଲାକ୍ ଦିଶୁଥିଲା। ମୁଁ କ'ଣ କରେ ନା, ଲିପ୍ ବାମ୍ରେ ଟିକେ ସ୍ଲାଇଟ୍ ହଳଦୀ ଲଗେଇକି ଲଗେଇଦିଏ। ଏଇଟା ମୋ ନ୍ୟାଚୁରାଲ୍ ଓଠ, କିଛି ଲିପଷ୍ଟିକ୍ ନାହିଁ। ଏବେ ବହୁତ ଚେଞ୍ଜେସ୍ ଲାଗୁଛି। ଜଷ୍ଟ ଏଇଟା ମୁଁ 8 ଦିନ ଖଣ୍ଡ ହେବ କରିଛି। ବହୁତ ରେଜଲ୍ଟ, ବହୁତ ଚେଞ୍ଜେସ୍ ଆସିଛି। ଓଠ ପୁରା ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି, ଯେଉଁ ବ୍ଲାକ୍ ହେଇ ଆସୁଥିଲା କମିଯାଇଛି। ଆଉ ମୁଁ କିଛି ତ କିଣା ଜିନିଷ କିଛି ଇଆଡ଼ୁ ସିଆଡ଼ୁ କିଛି ମୋ ମୁହଁରେ ସୁଟ୍ କରେନି, ମୁଁ କିଛି ଲଗାଏନି। ମେକଅପ୍ ତ ଛାଡ଼, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ମୁଁ କେବେ ମେକଅପ୍ ନିଏନି। ନର୍ମାଲ୍ ଖାଲି।
ଟିକେ ମଶ୍ଚରାଇଜର୍ ଲଗାଏ। ସବୁବେଳେ ମୁହଁ ଅଏଲି ରହିଲେ ଯାଇକି ମୋ ମୁହଁ ଭଲ, ମାନେ ଭଲ ରହିବ। ନହେଲେ ଟିକେ ଡ୍ରାଏ ହେଲା ମାନେ ମୁହଁ ମୋର ପୁରା ଶୁଖିଲା ହେଇକି ପୁରା ଡ୍ରାଏ, ଏମିତି ଅବାଗିଆ ପୁରା ଦେଖାଯିବ। ଛୋଟବେଳେ ଟିକେ ଟିକେ ପିମ୍ପଲ୍ସ ହେଇଥିଲା ଡ୍ରାଏ ସ୍କିନ୍ ବୋଲି, ସିଏ ତାର ସ୍କାର୍ଚ ହେଇକି ରହିଲା, ଆଉ ଟୋଟାଲି ସେ ଭଲ ହେଲାନି। ମାନେ ଡ୍ରାଏ ସ୍କିନ୍ରେ ଯଦି ପିମ୍ପଲ୍ସ ହେବ, ସେ ଯଦି ତାର ଭିତରେ ଗୋଟେ ଇଏ ଥାଏ, ଏଇଟା ବାହାରି ପଡ଼ିବ, ଏଇଟା ସ୍କାର୍ଚ ହେଇକି ରହିବ। ଯଦି ନ ବାହାର କରିବେ, ବାହାର କରିବା କଥା ନୁହେଁ ସେ ଚିପିକି ପିମ୍ପଲ୍ସକୁ, କାରଣ ସେଇଟା ଗାତ ହେଇଯାଏ। ସେଇଟା ମୁଁ ଛୋଟବେଳେ ଜାଣିନଥିଲି କ'ଣ କେମିତି ହେଇଛି ମୋର, ଏବେ ଭଲସେ ମନେ ନାହିଁ ଆଉ। ସେ 10th ବେଳେ କ'ଣ ହେଇଥିଲା, ସେଇଟା ଟିକେ ଟିକେ ସ୍କାର୍ଚ ରହିଯାଇଛି। ଆଉ ଏବେ ଟୋଟାଲ୍ ଆଉ ପିମ୍ପଲ୍ସ ନାହିଁ। ଯାହା ହେଇଛି, ଆଉ କ'ଣ କରିବି? ମୁଁ ବି ସମସ୍ତଙ୍କ ପରିକା ଏତେ ସୁନ୍ଦର ନୁହଁ, ନର୍ମାଲ୍। ମୁଁ ଗୋଟେ ସିମ୍ପଲ୍ ଗାର୍ଲ। ମୋର ଏତେ ମେକଅପ୍ ଷ୍ଟାଇଲ୍ ଏସବୁ ନୁହଁ। ମୁଁ ଟିକେ ଭଲ ଭଲ ଡ୍ରେସ୍ ହଳେ ପିନ୍ଧିବି ଆଉ ସମସ୍ତଙ୍କୁ ଭଲ ପଦେ କଥା କହିବି, ଯେମିତି ମୋତେ ସମସ୍ତେ ଭଲ ପାଇବା ଦେବେ, ଏତିକି ମୋର ମାନେ ଇଚ୍ଛା, ମୋତେ ପସନ୍ଦ। ଆଉ ଏମିତି ବହୁତ ଝିଅମାନେ ସବୁବେଳେ ମେକଅପ୍ କରିକି ରହିବା ଆଉ ମେଣ୍ଟେନ୍ କରିବା, ଷ୍ଟାଇଲ୍, ଭଲ ଜିନିଷ ପିନ୍ଧିବେ, ମୋତେ ସେଇଟା ପସନ୍ଦ। ବଟ୍ ଘର ଭିତରେ ମୋତେ ଏଇଟା ମୋତେ ଲାଗେନି। ମୁଁ ନର୍ମାଲ ନର୍ମାଲ ସବୁବେଳେ ରହିବାକୁ ଚାହେଁ। ସବୁବେଳେ ମେକଅପ୍ ନେଇକି ମୋତେ ପସନ୍ଦ। ତାପରେ ମୋତେ ବି ଭଲ ଲାଗେନି ମେକଅପ୍ ନେବା ପାଇଁ। ହଉ, ଛାଡ଼ନ୍ତୁ ସେ କଥା। ଖାଇସାରିଲା ପରେ ଟିକେ ହଜମୁଲା ଖାଇଛି, ସେଥିପାଇଁ ମୋ ପାଟିଟା ଏମିତି ଏମିତି କରୁଛି। ହଜମୁଲା ଖାଇଲେ ମୋତେ ଭଲ ଲାଗେ, ଏ ମିଠା ହଜମୁଲା। ଖାଇବାଟା ବି ଆଜି ଗରିଷ୍ଠ ହେଇଯାଇଛି। ମାନେ ମୁଁ ପୁରା ଏତିକି ଭାତ ଖାଏ। ମୋର ଅଲଗା ପ୍ରକାର ମାନେ ତା ଭାତ ସହିତ ଯାହା ଥାଏ, ସେଇଥିରୁ ଟିକେ ଟିକେ ଅଧିକା ଖାଏ। ମାନେ ଏମିତି ମସଲିଆ ଖାଏ ନା, ସନ୍ତୁଳା ହଉ, ଡାଲି ହଉ, ମୁଁ ସେସବୁ ଜିନିଷ ଟିକେ ଅଧିକା ଖାଏ, କାରଣ ମୋର ଡ୍ରାଏ ସ୍କିନ୍ ଯେହେତୁ ମୋତେ ଡକ୍ଟର ଏଇଆ ସଜେଷ୍ଟ କରିଛନ୍ତି। ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ପ୍ରଥମାଷ୍ଟମୀ ଆସିଲାଣି, ମାନେ ଜଷ୍ଟ ବୁଧବାର। ଆମ ଘରୁ ମୋ ଭାଇ ଆଜି ଆସିବ ବୋଧେ। ତାକୁ ମୁଁ ଏପର୍ଯ୍ୟନ୍ତ କଲ୍ କରି ପଚାରିନି ସୁଦ୍ଧା ତୁ କେତେବେଳେ ଆସିବୁ, ଏତେ ବ୍ୟସ୍ତ ଥିଲି। ଭାବୁଛି ଆଉ ଭିଡ଼ିଓ କରିସାରିଲା ପରେ ତାକୁ ଟିକେ କଲ୍ କରି ପଚାରିବି। ଆଉ ଭାଇ ଆସିବ, ପଇସା ନେଇକି ଆସିବ, ଦେଇ ଦେଇକି ଯିବ, ଦେଖା କରିଦେଇଯିବ। କିନ୍ତୁ ମୋ ଶାଶୁ କହୁଥିଲେ କି ଆମେ ଶାଶୁ ଶ୍ୱଶୁର କାଲି ଆସିବେ, ଆଜି ଆସିବେନି। ସିଏ କହୁଥିଲେ କି ଭାଇକି କହ କାଲି ଟିକେ ଆସିବ, କାରଣ ଆମେ ତାକୁ ବହୁତ ଦିନ ହେବ ଦେଖିନୁ। ଭାଇକି ସମସ୍ତେ ଭଲ ପାଆନ୍ତି। ମୁଁ କହିଲି ହଉ, ମୁଁ କହିବି। କିନ୍ତୁ ସେ ଯେହେତୁ ଡ୍ୟୁଟି ଯାଉଛି, ତାର ଡ୍ୟୁଟି ଟାଇମ୍ ହିସାବରେ ସେ ଆସିବ। ଡ୍ୟୁଟିରୁ ବ୍ରେକ୍ କରିକି ଆସିବ, ପୁଣି ଯିବ ଡ୍ୟୁଟି। ଆଉ ନହେଲେ ଘରେ କେହି ନାହାନ୍ତି। ବଡ଼ ଭଉଣୀ ମୋର ଯିଏ, ସେ ସ୍କୁଲରେ ଟିଚର୍ ଅଛନ୍ତି। ତାଙ୍କୁ ବି ବହୁତ କମ୍ ସମୟ, ସ୍କୁଲ ଟ୍ୟୁସନରେ ତାର ଦିନ ଯାଏ। ଦିନ ରାତି 9:30 ପର୍ଯ୍ୟନ୍ତ ଟ୍ୟୁସନ୍ କରିଥାଏ। ପ୍ରାଇଭେଟ୍ ସ୍କୁଲ, ପଇସା ବହୁତ କମ୍, ସେଇଥିରେ ସିଏ ଚଳେ। ଆଉ ଘରେ ବୋଉ ଅଛି ଯେଉଁ ଏକୁଟିଆ, ତାର ମେଡ଼ିସିନ ଭଲ ମନ୍ଦ ସିଏ ବହୁତ କିଛି ବୁଝାବୁଝି କରେ। ବାପା ବାହାରେ ଯେଉଁ କଲିକତା ରୁହନ୍ତି। ଆମର ମ୍ୟାରେଜ୍ ପରେ ବହୁତ କିଛି ଧାର ଉଧାର ହେଲା ପରେ ପରେ ବାପାଙ୍କୁ, ବାପା ଯେଉଁ କାମ କରୁଛନ୍ତି ତାଙ୍କୁ ଆମେ ଛାଡ଼ି ଦେଇଛୁ ଟୋଟାଲି ଘରର ସୁଝାସୁଝି କରିବା ପାଇଁ। ବାକି ନାନୀ ତାରେ ଘର ଚଳାଏ। ଭାଇ ବି ଦିଏ କିଛି ପଇସା, ତାର ଯଦି ରହେ ହାତରେ ପଇସା ଦିଏ। ଚାଲିଛି ଭଗବାନଙ୍କ ଦୟାରୁ ସେମିତି ଆମ ଘର ଚାଲିଛି, ଭଲରେ ଗଣ୍ଡେ ଖାଇ ପିଇକି ଅଛନ୍ତି। ବାକି ଆମର ତ ଘର ହେଇନି, ଭଙ୍ଗା ଘର ଆମର। ମୁଁ ଯିବି ଯେତେବେଳେ ଭିଡ଼ିଓ କରିବି ଦେଖିବେ, ପୁରା ଭଙ୍ଗା ଘର। ଠାକୁରଙ୍କ ଇଚ୍ଛା। ବହୁତ ଲୋକ ବହୁତ କଷ୍ଟରେ ଅଛନ୍ତି, ଆମେ ତ ଆଟଲିଷ୍ଟ ଭଲ ଗଣ୍ଡେ ଖାଉଛୁ, ଖାଇ ପିଇକି ଅଛୁ, ଭଲ ଗଣ୍ଡେ ପିନ୍ଧିକି। ହଉ, ଛାଡ଼ନ୍ତୁ ସେ କଥା। ମୁଁ ଏ କଥା କହିଲା ମାନେ ଇମୋସନାଲ୍ ହେଇଛି, ମୋତେ କାନ୍ଦ ମାଡ଼ିବ। ଆଉ ଅଷ୍ଟମୀ ପରଦିନ, ଅଷ୍ଟମୀ ଦିନ ବୋଧେ କାମ ସାରିଲା ପରେ ପଳେଇବେ ମୋ ଶାଶୁ। ଭାବୁଥିଲି ମୁଁ ଅଷ୍ଟମୀ ଦିନ ଘରକୁ ଯାଇଥାନ୍ତି, କିନ୍ତୁ ଯେହେତୁ ଶାଶୁ କହିଲେ ଫାଷ୍ଟ ଅଷ୍ଟମୀ ପୂଜାପୂଜି ଅଛି, ସେଥିପାଇଁ ମୁଁ କ୍ୟାନସଲ୍ କରିଦେଲି। ଅଷ୍ଟମୀ ପରେ ଯିବି, ଶୁକ୍ରବାର ବୋଧେ ଯିବି, ଆଉ ନହେଲେ ସମୟ ହେବନି। ମୁଁ ସେଠୁ ଆସିଲା ପରେ ଯିବାର ଅଛି ମୋ ହଜବେଣ୍ଡଙ୍କ ପାଖକୁ, ସେଥିପାଇଁ ମୋତେ ଆଗରୁ ଟିକେ ଯିବାକୁ ପଡ଼ିବ, ନହେଲେ ମୁଁ ଘରେ ଟାଇମ୍ ଦେଇପାରିବିନି। 8-10 ଦିନ ରହିବା ପାଇଁ ଇଚ୍ଛା ଅଛି। ବୋଉର ବି ମନ ଦୁଃଖ ହେବ, 2-3 ଦିନ ପାଇଁ ଯାଇକି ପଳେଇ ଆସିଲେ ବୋଉର ବି ମନ ଦୁଃଖ ହେବ। ସେଥିପାଇଁ ମୁଁ ଭାବିଛି 8 ଦିନ ଖଣ୍ଡ ରହିକି ଆସିବି। ତ ସେଥିପାଇଁ ମୁଁ ଶୁକ୍ରବାରରୁ ରବିବାର ଭିତରେ ନିଶ୍ଚିତ ଯିବି।
ଯାଇକି 8-10 ଦିନ ରହିକି ଆସିଲା ପରେ ନେକ୍ସଟ ମନ୍ଥ ଫାଷ୍ଟ ୱିକ୍ ଭିତରେ ମୁଁ ସିଆଡ଼େ ଯିବି ହଜବେଣ୍ଡଙ୍କ ପାଖକୁ। ତାପରେ ପୁଣି ହଜବେଣ୍ଡ ତାଙ୍କର ଡ୍ୟୁଟି ଯିବେ, ମୁଁ ମୋର ଘରେ ବି। ମୁଁ ଜବ୍ କରିବାର ଅଛି, କିନ୍ତୁ ସଡ଼ନ୍ ତ ଯାଇକି କରିହେବନି। ବହୁତ କିଛି ମେଣ୍ଟେନ୍ କରିବାକୁ ପଡ଼ିବ। ଯେହେତୁ ଫାଷ୍ଟ ଯାଉଛି, ଘର ତ ବହୁତ, ଘର ଯେଉଁ ନେଇଥିବେ ତା'ର ସବୁ ମେଣ୍ଟେନାନ୍ସ, ବହୁତ କିଛି କାମ କରିବାକୁ ପଡ଼ିବ। ତ 2 ମନ୍ଥ 3 ମନ୍ଥ ପର୍ଯ୍ୟନ୍ତ ମୁଁ ମୋ ମାଇଣ୍ଡ ସେଟ୍ କରିପାରିବିନି ଜବ୍ କରିବା ପାଇଁ। ଦେଖାଯାଉ, ଯାହା ଥିବ ଭାଗ୍ୟରେ ହେବ। ଆଉ କ'ଣ କହିବି? ଦୟାକରି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ମୁଁ ଟିକେ ଆଗକୁ ବଢ଼େ। ମୁଁ ଦେଖୁଛି ବହୁତ ଲୋକମାନେ, ବହୁତ କମ୍ ଲୋକ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ଭୁଲ ଭାଲ ରହୁଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏଇଟା ଭୁଲ ରହୁଛି କ'ଣ, ମୁଁ ମୋର ସେଇଟାକୁ ଚେଞ୍ଜେସ୍ କରିବି। ଆଉ ମୁଁ ବହୁତ ଧୀରେ କଥା ହେଉଛି, କାରଣ ମୋର ଏଇଟା ଟେଣ୍ଡେନ୍ସି, ମୁଁ ପିଲାବେଳରୁ ଧୀରେ କଥା ହୁଏ। ସବୁ ଯେତେଟା ଅଫିସରେ କାମ କଲିଣି, ପ୍ରାୟ ଗୋଟେ ଦୁଇଟା ଅଫିସରେ କାମ କରିଛି, ମୁଁ ଏମିତି ଧୀରେ ସ୍ଲୋଲି କଥା ହୁଏ। ସମସ୍ତେ ଭାବନ୍ତି ମାନେ ବୋଧେ ଇଏ ମାନେ ଏଇଠି କଥା ହେଉଛି, କିନ୍ତୁ ମୁଁ ଘରେ ବି ସେଇଭଳିଆ, ବାହାରେ ସେଇଭଳିଆ, ସବୁଠି ସେଇଭଳିଆ ଧୀରେ କଥା ହୁଏ। ଆଉ ମୁଁ ସବୁବେଳେ ଇମୋସନାଲି ରହେ, ମାନେ ମୋ ମୁହଁଟା ହିଁ ସେଇଭଳିଆ। ସମସ୍ତେ କୁହନ୍ତି ରାଗିଛି ବୋଧେ। ବହୁତ ଲୋକମାନେ, ଆମ ଅଫିସରେ ଯେଉଁ ଥିଲେ ବହୁତ ପିଲାମାନେ ମୋ ସହିତ ବହୁତ କମ୍ କଥା ହୁଅନ୍ତି, କାରଣ ସମସ୍ତେ ଭାବନ୍ତି ଏ ବୋଧେ ରାଗିଛି, ଗାଳି ଦେବ। ସେଥିପାଇଁ ମୁଁ ସବୁବେଳେ ମୋ ମାଇଣ୍ଡ ମୁହଁଟା ସେଇଭଳିଆ। ସମସ୍ତେ କହିବେ ରାଗିଛି କି କ'ଣ ହେଇଛି, କ'ଣ ଅସୁବିଧା ହେଇଛି, ମନ ଦୁଃଖ କରିଛି, ଏମିତି ଭାବନ୍ତି। କିନ୍ତୁ ସେମିତି ସବୁବେଳେ ମୁଁ ସେମିତି ଥାଏ, ବଟ୍ ସବୁବେଳେ ସେମିତି ନଥାଏ। ତ ମୋ ଫେସ୍ଟା ହିଁ ସେଇଭଳିଆ। ମୁଁ ବହୁତ କମ୍ ହସେ ଆଉ ବହୁତ କମ୍ ଲୋକଙ୍କ ସହିତ କଥା ହୁଏ, ମିଶେ, ବହୁତ କମ୍ କଥା ହୁଏ। ଆଉ ମୁଁ ଯେଉଁ ଲୋକଙ୍କ ସହିତ ମିଶି ଯାଇଥିବି, ଆଉ ମୁଁ ତାଙ୍କୁ ବହୁତ, ମୋତେ ଯିଏ ଭଲ ପାଏ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ତାଙ୍କ ପାଇଁ ବହୁତ କିଛି କରିବା ପାଇଁ ଇଚ୍ଛା ହୁଏ, ମୁଁ କରେ ବି। ଏହା ହେଉଛି କଥା। ଆଉ ଏବେ ହେଲାଣି ଆମର 2:30 ହେଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଉଠିଲା ପରେ ଦେଖିବା, ପୁଣି ଅଲଗା କ'ଣ କାମ ଥିବ ନିଶ୍ଚିତ। ତ ଏବେ ମୁଁ ରଖୁଛି, ବାଏ, ନମସ୍କାର।